ମାଛ ଏବେ ଭାଜୁଛି। ଏଇ ମୋ ଅଣ୍ଡା ଖାଇ ଖାଇ ଡେଲି ଡେଲି ବିରକ୍ତ ଲାଗିଲାଣି, ତ ସେଥିପାଇଁ 250 ଖଣ୍ଡ ମାଛ ଆଣୁଛୁ।
କ'ଣ କହୁନୁ, କାହିଁ ମିଳୁନି ତୋତେ?
ଶୁଭଦ୍ରା ପଇସା ମିଳିଥାନ୍ତା ଯେ, ଶୁଭଦ୍ରା ମିଳୁନାହିଁ, ସେଥିପାଇଁ ସ୍ୱାମୀ ଟଙ୍କା ଥିଲେ ମିଳିଲା। ଆମ ମନ ବି ବହୁତ କଷ୍ଟ ହେଲା। ଆଉ କଷ୍ଟ ହବ ନା, ସ୍ୱାମୀ ଟିକେ ମାଗଣା ପଇସା ମିଳୁଛି, ମୋତେ ମିଳୁନାହିଁ। ତମେ ବି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ଭିଡ଼ିଓ ଆରମ୍ଭ ହେଉଛି ଏଇନା 4:20 ହେଲାଣି। ଆଉ ଏଠି ଆପଣ ଭିଡ଼ିଓ ବନେଇ ପାରିବନି। ଏଠି ଜଣେ ତାମିଲ ଅଛି, ତା ରାତି ଦିନ କୁରାକୁରି ଚାଲିଛି। କାରଣ ସେ ଗୋଟେ ମିସ୍ତ୍ରୀ ଅଛି ତ, ସେଇପଟେ ତା ରୁମ୍ଟା ସବୁବେଳେ। ଇଏ ଉକୁଣି ନେଇକି ଆସିଥିଲା, ୟା ବୁଝ, ୟା ମୁଣ୍ଡରେ ଛାଡ଼ିଲା, ପୁଣି ନିଜେ ଜାଆଁଳ ଛାଡ଼ିକି ପୁଣି ଧରୁଛି ଦେଖ। ହଁ ବା, ୟାଙ୍କ ଚକରେ ମୋ ମୁଣ୍ଡରେ ବି ଉକୁଣି। ମୋ ଜିନ୍ଦଗିରେ କାଇଁ ଉକୁଣି ମୋ ମୁଣ୍ଡରେ ହୁଏ ନା।
ତମ କଥା ନାହିଁ।
ନାଇଁ, ସେଦିନ ଡାକରା କିଏ କରିଥିଲା?
ଡାକରା କିଏ କେନ୍ ଗଢ଼ିଲା?
ତ ଉକୁଣି ଦେଖୁଛି, ଏଇଭଳିଆ ତ ଭିଡ଼ିଓ ପଡ଼ିବ ନା? ହୁଁ, ଭିଡ଼ିଓ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ ପାଗ କୋଉ ଭଳିଆ, ପୁରା କାଉଁଳିଆ କାଉଁଳିଆ ହେଇଛି। ଲାଟ୍ରିନ୍ ସବୁ ଏମୁଣ୍ଡ ସେମୁଣ୍ଡ ଆମ ଲାଟ୍ରିନ୍ ସବୁ ମାଲିକ ବନେଇ ଦେଇଛି, ଗୋଟେ ରୁମ୍ର ଗୋଟେ ଲାଟ୍ରିନ୍ ତାଙ୍କର। ତ ଗରମ ବି ପ୍ରବଳ ହେଉଛି, ଶୀତ ଦିନିଆ ଆଇଲାଣି କିନ୍ତୁ ଗରମ ପ୍ରବଳ ଏଠି, ପ୍ରବଳ ଗରମ ହେଉଛି। ଆମେ ଏକରେ ପଙ୍ଖା କିଣିନୁ, ଆମେ ଆସିଥିଲୁ ଖରା ଟିକେ କମ୍ ଥିଲା, ଆମେ ଆସିଥିଲୁ ମାନେ ଖରା କମି ଆସୁଥିଲା ନା। କେବେ ହେଲା ଆମେ ଗଲେ ଆଉ ରଜ ପରେ ହେଲେନି କି? ରଜ ଟାଇମ୍ରେ ଆମେ ଆସିଥିଲୁ, ଟିକେ କମି ଯାଇଥିଲା ବୋଲି ଆମେ ପଙ୍ଖା ଫଙ୍ଖା କିଣିଲୁନି। 3-4 ମାସ ହେଇଗଲାଣି ଆମେ ପଙ୍ଖା କିଣିଲୁନି, ପଇସା କାହିଁ ଖର୍ଚ୍ଚ ହେବ, ଏ ଖରା କମିଗଲାଣି। କିନ୍ତୁ ତଥାପି ଯେବେଠୁ ଆଇଲୁଣି ଗରମ ହେଉଛି, ସେଇଭଳିଆ ଆମେ ଚାଲିଛି। ଆଉ ପଇସା ପତ୍ର ନାହିଁ ବୋଲି ପଙ୍ଖା କିଣିପାରିଲୁନି। ଏବେ ଶୀତ ପଡ଼ିଲାଣି, କିନ୍ତୁ ଶୀତ ଏଠି ଆକ୍ଚୁଆଲି ଜଣାପଡ଼ୁନି, ପ୍ରବଳ ଗରମ। ଖରା ବି ହେବ, 4ଟା ହେଲେ ବର୍ଷା। ତ ଏଇ ହେଉଛି ଘଟଣା। ତ ଏବେ ତ ଖାଇ ପିଇ ସାରିକି ଏମାନେ ତାଙ୍କ କାମ ଲାଗି ପଡ଼ିଛନ୍ତି। ମୁଁ ଟିକେ ମୋବାଇଲ ଦେଖୁଥିଲି, କାରଣ କାଲିଠୁ ଆମେ ଡ୍ୟୁଟି ପଳେଇବୁ। କାଲିଠୁ ଡ୍ୟୁଟି ଗଲେ କାମ ଆରମ୍ଭ ସୋମବାରଠୁ, କାରଣ ଆମେ ଆସିକି 12 ଦିନ ହେଲା ଛୁଟିରେ ରହୁଛୁ। କାଲି ଟିକେ ହସ୍ପିଟାଲ ଆମେ ଯିବୁ, ଥାଇରଏଡ଼ ଟେଷ୍ଟ କରିବୁ, ଆଉ ଏଠି ଟୀକା ବି ନେବ କାଲି, ତାର 4 ମାସର ଗୋଟେ ଟୀକା ନେବ। ନେଲା ପରେ ଆଉ ଡକୁମେଣ୍ଟ କ'ଣ ମ୍ୟାଡ଼ାମ୍ କହିଥିଲେ ଦେଇଦେଇକି ଆସିବୁ। ଟାଇମ୍ ହେବ ତାହେଲେ କାଲି ଡ୍ୟୁଟି ଯିବୁ, ନହେଲେ ମଙ୍ଗଳବାର ଯିବୁ ଆମେ। ଆଉ
ଆମେମାନେ ଚାଲିଲୁ ବଜାର। ବଜାର ଯିମୁ, ଟିକେ ମାଛ ଆଣିମୁ। ଅଣ୍ଡା ସବୁଦିନ ଖାଇ ଖାଇବା ଗୋଟେ। ଆମେ ଯାଉଛୁ ମାଛ ଆଣତେ, ସେ ସିଆଡ଼େ ଆମ ସାଙ୍ଗେ ଗଲାନି। ଆମେ ଯିବୁ ମାଛ ଆଣତେ, ବଜାର ଯାଉଛୁ। ତ କାଲି ଆମେ ଯାଇଥିଲୁ ତ ଅଙ୍ଗନବାଡ଼ି, ଆପଣମାନଙ୍କୁ ଦେଖେଇଥିନୁ କେମିତି ଆମ ପରିସ୍ଥିତି। ତ ଆମେ କାଲି ଯିବୁ ମେଡ଼ିକାଲ, ତ କ'ଣ ହେବ ଦେଖାଯାଉ।
ଖାଲି କହୁଛନ୍ତି ଅଣ୍ଡା ଆଣ, ଚିକେନ୍ ନୁହେଁ, ଖାଲି ଅଣ୍ଡା। ମୁଁ ନା ମାଛ ଟିକେ ନେଇଯିବା, ଏ ଦିନ ହେଲା ମାଛ ଖିଆ ହେଇନି ଆମର, କାରଣ ସେ ଖାଇବନି, ମାର୍ଗଶିର ମାସ ହେଲେ ଖାଇବନି ଆଉ। ତ ମାଛ ନେଇ ଆସିଛୁ, ଇଏ ତାର ଏଠି ଭାତ ବସେଇ ଦେଇଛି। ମାଛ ନେଇ ଆସିଛୁ, ଏଠି କ'ଣ ପରିବା ଟିକେ କ'ଣ ନେଇ ଆସିଛୁ, ଆଉ ମୁଢ଼ି ପ୍ୟାକେଟ୍ ଆଣିଛୁ। ଏଠି ହାଇ ରେଟ୍ ତ ଏଠି, ପଇସା ତ ଦୁନିଆ ରେଟ୍ ଏଠି, କ'ଣ ଖାଇବ ସାଙ୍ଗମାନେ? ଚାଉଳ ବି ନାହିଁ ଆମର, ଚାଉଳ ଆଣିଥାନ୍ତୁ କିନ୍ତୁ ସେ ଘର ମାଲିକ ନାହିଁ ନା, କୁଆଡ଼େ ଯାଇଛି। ଆଉ ଟିକେ ଦେଖିବା ଯାଇକି ଆଉ କ'ଣ କ'ଣ ନାହିଁ। ଆଉ ଏ ଛୁଆ ସବୁ ଆସୁଛନ୍ତି, ତୁ ଟିକେ କଲୁନି। ଏଠି ଛୁଆ ସବୁ ଆସିକି ଯେଉଁ ତୋରାଣି ଆମେ ସବୁ ରଖୁଛୁ, ତାକୁ ଶୁଣିବେ ତାଙ୍କ ଗାଈ ପାଇଁ, ମାନେ ଅଧିକ ଲୋକ ଏଠି ରହୁଛନ୍ତି ତ ସେଥିପାଇଁ ନେଇ ଆସୁଛନ୍ତି। ଆଉ ତ ଏବେ ଟାଇମ୍ ହେଲାଣି 6ଟା ହେଇଗଲାଣି ଏବେ। ତ ମାଛ ଫାଛ ରୋଷେଇ ସରୁ, ଆଉ ଦେଖିବା କ'ଣ ହେଉଛି। ଆଉ ତୁ ଫୋନ୍ କଲୁନି, କାଲି ଡ୍ୟୁଟି ତାଙ୍କର ଅଛି କି ନାହିଁ? ଆମର ମାଛ ଭଜା ଆରମ୍ଭ ହେଇଗଲାଣି। କମ୍ ଆଣିଥିଲୁ, କାରଣ କେହି ଖାଇବେନି, କାଲି ସୋମବାର ନା, ସେଥିପାଇଁ 3-4 ପିସ୍ ଆଣିଛୁ। ଆଉ ଏ ମୁଣ୍ଡ ଗୋଟେ ଅଛି, ହଳଦୀରେ ପୁରା ତାକୁ ବୁଡ଼େଇ ଦେଇଛି। ତ ମାଛ ଭଜା ସରୁ। କାର୍ତ୍ତିକ ମାସ କେବେଠୁ ଆରମ୍ଭ କରିବ? ଆମେ ତ ଏଠି ରହି ଜାଣିପାରୁନୁ କେବେ କ'ଣ ହବ ନା, ଗ୍ୟାସ୍ ଏତେ କାହିଁ ଯୋଡ଼େଇଛି। ତ ଶୁଭସିନୀ ଦିଦି ପଚାରୁଥିଲେ ତ ମୁଁ କାହିଁକି କ'ଣ ଶୁଭଦ୍ରା ପଇସା ମିଳୁଛି କି ନାହିଁ।
ପାଇଁ ସ୍ୱାମୀ ଟଙ୍କା ଥିଲେ ମିଳିଲା, ଆମ ମନ ବି ବହୁତ କଷ୍ଟ ହେଲା। ଆଉ କଷ୍ଟ ହବ ନା, ସ୍ୱାମୀ ଟିକେ ମାଗଣା ପଇସା ମିଳୁଛି, ମୋତେ ମିଳୁନାହିଁ। ତମେ ବି ଆପଣମାନେ କମେଣ୍ଟ ମାରିକି କହିବେ କି ପଇସା ପାଇଁ କାହାର ନ ମନ ଅଛି ପଇସା ପାଇଁ, ସ୍ୱାମୀ ତ ପାଉଛନ୍ତି, ମୋତେ
କ'ଣ କହୁନୁ, କାହିଁ ମିଳୁନି ତୋତେ?
ଶୁଭଦ୍ରା ପଇସା ମିଳିଥାନ୍ତା ଯେ, ମୋର ବୟସ ହେଇନାହିଁ ବା।
ତମ ବୟସ ତାହେଲେ କେତେ?
ବୟସ କହିଲେ ହବନି, 20 ବର୍ଷ ଚାଲିଛି, ହବନି।
ଘର ପାଖରେ ଥିଲୁ, ୟାର 20 ଥିଲା, 21 ଚାଲେ, 21 ନା 20 ପୁରିକି।
ଏବେ ଚାଲିଛି।
20 ପୁରିକି 3 ମାସ ଚାଲିଛି ନା, ତ ସେଥିପାଇଁ ଆମ ଶୁଭଦ୍ରା ପଇସା ମିଳୁନି ଦିଦି। ସମସ୍ତଙ୍କର 15 20 15,000 ଟଙ୍କା ଆସିଲାଣି ନା, 5 3 15, ସବୁଆଡ଼େ ଆସିଲାଣି। ଆମ ଘର ସମସ୍ତେ ମିଳିଲାଣି, କିନ୍ତୁ ଆକୁ ମିଳୁନି, ବୟସ ପାଇଁ ଆକୁ ପଇସା ମିଳୁନି। ଆଉ ତମର ଏତେ କମ୍ ବୟସ କାହିଁକି?
କମ୍ ବୟସ କାହିଁକି? କାହିଁକି?
ପିଲାଟା ବହୁତ କମ୍ ବୟସରେ ବାହା ହେଇ ପଡ଼ିଛି, ନହେଲେ ଶୁଭଦ୍ରା ପଇସା ମିଳିଥାନ୍ତା।
ତମର ଯାଇକି ଆଇଲ ବାହା କରି, ମୁଁ ଆପେ ବାହା ହେଇଗଲି।
ତୁ ଏ ମାଛ ଖା, ମାଛ ଖାଇଲେ ବୟସ ବଢ଼ିବ ନା କ'ଣ?
ତମର ଯାଇ ବାହା କରିକି ଆଇଲ କମ୍ ବୟସରେ, ମୁଁ ବାହା ହେଇକି ଆଇନି, କାନ୍ଦିନି ତମ ଘରେ, ଆମ ଘର କଥା ମନେ ପଇଲା ଭାରି।
ସମସ୍ତଙ୍କ ଝିଅଙ୍କର କାନ୍ଦିଲେ, ବାହା ହେଲେ କାନ୍ଦନ୍ତି, ତୁ ଏବେ ନୂଆ କିଛି କରିବୁ। ତ ଦିଦି, ଆପଣଙ୍କ ଆନ୍ସର୍ ପାଇଗଲେ। ତ ମୁଁ କମେଣ୍ଟ ମାଧ୍ୟମରେ କ'ଣ ଜଣେଇବି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଉ ଧନ୍ୟବାଦ ଆପଣଙ୍କୁ, ଆପଣ ବି ଭଲ ସବୁବେଳେ କମେଣ୍ଟ କରନ୍ତି ଆମ ଭିଡ଼ିଓରେ। ଶୁଭସିନୀ ଦିଦି। ମାଛ ଲାଗିଯାଉଛି ନା?
ମାଛ ହଳଦୀ ପକେଇ ଦେଇଛି ମେଞ୍ଚେ ଖଣ୍ଡ। ମୋର ତ ଦିଦି ବୟସ ହେଇନାହିଁ, ସେଥିପାଇଁ ମୋତେ ସୁଭଦ୍ରା ଯୋଜନା ମିଳୁନାହିଁ। ଏଥର ଯଦି ଚାଲୁଥିବ ସୁଭଦ୍ରା ଯୋଜନା, ମୁଁ ଏଥର ଜଣେ ଓଡ଼ିଶା ଗନେ, ଆମେ ଏଇଠି ପଳେଇ ଯାଇଛୁ ତାମିଲନାଡ଼ୁ, ଗନେ ଓଡ଼ିଶା ଆପ୍ଲାଏ କରିନି। ଆଉ ଯଦି ଚାଲୁଥିବ, ମାନେ ଯଦି ଦେଉଥିବେ ସେଇଥର ଗନେ ଆପ୍ଲାଏ କରିବି। ମୋର କ'ଣ ହେବ ଦେଖିବା, କିସ୍ମତ ଅନୁସାରେ ଯଦି ଆସିବ ଆସିବ, ତ ନଆସିବ ନାହିଁ। ଆଉ ଆମର ଯେତିକି ଚେଷ୍ଟା ସେତିକି କରିମୁ। ଗଭର୍ଣ୍ଣମେଣ୍ଟ କଥା, ଗଭର୍ଣ୍ଣମେଣ୍ଟରୁ ଯଦି ବାଜିଲା ତ ଆସିବ, ନହେଲେ କାଟିଦେବେ ନା, ଏ କଥା। ଆଉ ତ ମାଛ ଏବେ ଭାଜୁଛି। ଏଇ ମୋ ଅଣ୍ଡା ଖାଇ ଖାଇ ଡେଲି ଡେଲି ବିରକ୍ତ ଲାଗିଲାଣି, ତ ସେଥିପାଇଁ 250 ଖଣ୍ଡ ମାଛ ଆଣୁଛୁ।
ଅଧ କିଲୋ 100 ଟଙ୍କା।
ଏଠି ଗୋଟେ କଇଁଆ ଗଛ ମନ୍ଦିର ପାଖରେ ଅଛି। ମୁଁ କହିନି କଇଁଆ ଆଣ, ଚାଲ ଦିଟା ମିଶିକି ଆଣିବା ମାଛ ସାଙ୍ଗରେ ଆମ୍ବୁଲ। ଓଡ଼ିଶା ହେଇଥାଏ, ଆମ୍ବୁଲ ପକେଇଦେଲେ ବଢ଼ିଆ ଲାଗିବ। କିନ୍ତୁ ଏଠି ତ ମିଳୁନାହିଁ କି ଖଟା ମଟା, କିନ୍ତୁ କଇଁଆ ଏଠି ଗଛ ଗୁଡ଼ା ଅଛି, ଚାଲ ବିଛେଇକି ଆଣିବା, ସେ କଇଁଆ ଦେଇ ରାନ୍ଧିଲେ ଭଲ ଲାଗିବ। ଇଏ କହିଲେ ହେ ନା, ଯିଏ ଲୋକ ବାକ ଅଛନ୍ତି ନାଜ ମାଡ଼େ। ମୁଁ ଚାଲ ମୁଁ ବିଛେଇଦେମି। ଗଲେ ନାହିଁ ତ ଖାଲି ମାଛ ଦେଇକି ପଳେଇ ଆସିଲୁ, ଖାଲି ରାନ୍ଧି ଟମାଟୋ ଦେଇ ରାନ୍ଧିଦେନି ଆଉ।
ତ କଞ୍ଚା ଲଙ୍କା ପିଆଜ ହେଉଛି ମେନ୍, ଭଲ ଲାଗିବନି, ଆଇଁଷଟା ହେଇଛି ନା, କଞ୍ଚା ଲଙ୍କା ପିଆଜ ନକଲେ ଭଲ ଲାଗିବନି। ପଡ଼ିଗଲାଣି, ଖାଇଦେବା। ଟାଇମ୍ 9ଟା ଖଣ୍ଡେ ହେଲାଣି, ଖାଇଦେବା ଆଉ। ମାଛ ତାର ବାଢ଼ୁଛି, କହିଲି ପିଆଜ କଞ୍ଚା ଲଙ୍କା, ତା ସହିତ କାକୁଡ଼ି ଯାଇକି ଧୋଇକି ଆଣିଛୁ ଏଇ।
ତମେ କାକୁଡ଼ି ଖାଇବେନି?
ଦଉନୁ।
ଏଇ ଖାଉନାହିଁ ତାର।
ତରକାରୀ ଲୁଣିଆ ହେଇଯାଇଛି ନା। ତ ଆଜିର ଭିଡ଼ିଓ
ଲୁଣ ହେଇଛି।
ଆଜିର ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।